ଓମ୍ ଶାନ୍ତି। ଓଡ଼ିଆମାନଙ୍କର ମହାନ ପର୍ବ ରଜ ମହୋତ୍ସବରେ ଆପଣମାନଙ୍କୁ ହୃଦୟର ସହିତ ସୁସ୍ୱାଗତମ, ହାର୍ଦ୍ଦିକ ଶୁଭ ଅଭିନନ୍ଦନ। ଆଜି ବି ମନେ ପଡ଼େ ସେଇ ଟୋପି ଟୋପି ଚନ୍ଦନ ସାଙ୍ଗକୁ ସରି ସରି ନଡ଼ିଆ ପାତି ପକା କଦଳୀ ପତ୍ରରେ ପୋଡ଼ା ହୋଇଥିବା ମହ ମହ ବାସୁଥିବା ସୁଆଦିଆ ପୋଡ଼ପିଠା, ଯାହା ବର୍ଷକରେ ଥରେ ଏଇ ପର୍ବରେ ହିଁ ତିଆରି ହୋଇଥାଏ ଘରେ ଘରେ। ମେଳି ମେଳି ସାଙ୍ଗସାଥି ହୋଇ ବୁଲିବା, ଦୋଳି ଖେଳିବା, ବାଗୁଡ଼ି ଖେଳିବା, ବୋହୁଚୋରି ଆଉ ପୁଚି ଖେଳ କଥା। ଆହା, କି ଆନନ୍ଦର ସମୟ ଥିଲା ସେଇ ବିତି ଯାଇଥିବା ଦିନଗୁଡ଼ିକ। ଆଜି ତାହା କେବଳ ଯାହା ପରମ୍ପରାରେ ପରିଣତ ହୋଇଯାଇଛି। କାଁ ଭାଁ କେଉଁଠି ଏଇସବୁ ଜିନିଷ ଦେଖିବାକୁ ମିଳୁଛି। ନା ସେ ଆନ୍ତରିକତା ଅଛି, ନା କାହା ପାଖରେ ସେଇ ଖୁସି, ସେଇ ଆନନ୍ଦ ଅଛି। କାରଣ ଏଇ ବସ୍ତୁବାଦୀ ଦୁନିଆରେ ସମସ୍ତେ ଖାଲି ଧାଉଁଛନ୍ତି ଯେ ଧାଉଁଛନ୍ତି। କାହା ପାଖରେ ସମୟର ଅବକାଶ ନାହିଁ ବୁଝିବା ପାଇଁ ଯେ ବାସ୍ତବରେ ଏଇ ଖୁସି ଆଉ ଆନନ୍ଦ ହିଁ ଜୀବନ ବଞ୍ଚିବାର ପ୍ରକୃତ କଳା। ଇନ୍ଦ୍ରିୟ ସୁଖର ଲାଳସାରେ ମନୁଷ୍ୟ ସମାଜ କବଳିତ ହୋଇ ପ୍ରକୃତ ସୁଖ ବା ଅତୀନ୍ଦ୍ରିୟ ସୁଖଠାରୁ ବହୁ ଦୂରକୁ ଚାଲିଯାଇଛି। ନିଜର ବାସ୍ତବିକ ସ୍ୱରୂପକୁ ଭୁଲି ଅଜ୍ଞାନତା ଭିତରେ ଘୂରି ବୁଲୁଛି। ସମସ୍ତେ କହୁଛନ୍ତି ଆମେ ଈଶ୍ୱରଙ୍କର ସନ୍ତାନ, ଈଶ୍ୱର ଆମର ପିତା। ତେବେ ଏହାକୁ ସଠିକ୍ ଭାବେ ଜାଣି, ତାକୁ ମାନି, ତାହାକୁ ପାଳନ ଆମେ କେତେ କରୁଛେ? ଯଦି ସର୍ବଦା ଏଇ ସ୍ମୃତି ରହିବ କି ଆମେ କାହାର ସନ୍ତାନ, ଭଗବାନ ଯିଏ ଯେପରି ଅର୍ଥାତ୍ ନିରାକାର ଜ୍ୟୋତି ସ୍ୱରୂପ ପରମାତ୍ମା ଭଗବାନ ଶିବ ହିଁ ଆମ ଆତ୍ମାମାନଙ୍କର ପିତା, ଏହି ସ୍ମୃତି ରହିଲେ ସହଜରେ ଅତୀନ୍ଦ୍ରିୟ ସୁଖର ଅନୁଭବ ହୋଇପାରିବ। ଯଦି ନିଜକୁ ଭୁଲିଲେ, ପରମାତ୍ମାଙ୍କୁ ଭୁଲିଲେ, ତେବେ ପାଞ୍ଚ ବିକାର ରୂପୀ ମାୟା ପୁନଶ୍ଚ ଦୁଃଖ ଅଶାନ୍ତି ଭିତରକୁ ଘୋଷାଡ଼ି ନେବ। କଥାରେ ଅଛି, ଗୋଟିଏ ନାବ ଛାଡ଼ି ଦୁଇ ନାବରେ ଗୋଡ଼ ଦେଲେ ଅବସ୍ଥା ଯାହା ହୁଏ ସେ କଥା ସମସ୍ତେ ଜାଣନ୍ତି। ଠିକ୍ ସେହିପରି ଯେଉଁମାନେ ନିଜର ସର୍ବସମ୍ବନ୍ଧ ଏକ ଈଶ୍ୱର ପିତାଙ୍କ ସହିତ ରଖିଥାନ୍ତି, ଚାହେ ସଂସାର ସମ୍ଭାଳିବାକୁ ହେଉଥାଉ ବା କର୍ମଧନ୍ଦାରେ ରହିବାକୁ ପଡ଼ୁଥାଉ, କିନ୍ତୁ ବୁଦ୍ଧି ସହିତ ସର୍ବସମ୍ବନ୍ଧ ଏକ ଶିବ ବାବାଙ୍କ ସହିତ ରଖିଥାନ୍ତି, କୌଣସି ଦେହଧାରୀ ବା ବସ୍ତୁ ବୈଭବ ସହିତ ମୋହର ବନ୍ଧନ ରଖିନଥାନ୍ତି, ସେଇମାନେ ହିଁ ସ୍ଥାୟୀ ଖୁସି ବା ଆନନ୍ଦରେ ରହିଥାନ୍ତି। କାରଣ ଭଗବାନ ହେଉଛନ୍ତି ସୁଖର ସାଗର, ଆନନ୍ଦର ସାଗର। ସାଗର କୂଳରେ ବସିଲେ ଶାନ୍ତି ଆସିଥାଏ, ଏହା ସମସ୍ତେ ଅନୁଭବ କରିଛନ୍ତି। ତାହା ତ କ୍ଷଣିକ, କିନ୍ତୁ ଯିଏ ଶାନ୍ତିର ସାଗର ତାଙ୍କୁ ଯଦି ଆମେ ନିରନ୍ତର ଆମ ପାଖରେ ରଖିପାରିଲେ, ତେବେ କିଭଳି ବି ପରିସ୍ଥିତି ଆସୁ, କେତେ ବି ବିଘ୍ନ ଆସୁ, କିନ୍ତୁ ସେସବୁ ଚଳଚ୍ଚିତ୍ରର ଦୃଶ୍ୟପଟ ଭଳି ଚାଲିଯିବ, କିନ୍ତୁ ଆମକୁ ମନୋରଞ୍ଜନର ଖୋରାକ ଯୋଗାଇଯିବ, ଦୁଃଖ ବା କଷ୍ଟ ନୁହେଁ। କଥାରେ ଅଛି, जिसका साथी स्वयं भगवान, उसका क्या करेगा आंधी और तूफान। ପରମାତ୍ମା କହୁଛନ୍ତି, ତୁମେମାନେ ମୋର ମହାବୀର ସନ୍ତାନ, ତେଣୁ କେବେ ବି ଲାଜକୁଳି ଲତା ଭଳି ହେବା ଅନୁଚିତ। ଈଶ୍ୱରୀୟ ପିଲାଦିନ ଅର୍ଥାତ୍ ଯେବେଠାରୁ ଭଗବାନଙ୍କର ସନ୍ତାନ ହେବାର ସୌଭାଗ୍ୟ ପ୍ରାପ୍ତ ହୋଇଛି, ସେହି ଦିନକୁ କେବେ ବି ଭୁଲିବା ଅନୁଚିତ। ପିଲାଦିନ ସମସ୍ତଙ୍କୁ ଖୁସି ପ୍ରଦାନ କରିଥାଏ ନା?
ଏହା ତ ପୁଣି ଈଶ୍ୱରୀୟ ପିଲାଦିନ। ଏହି ଆଖି ଦ୍ୱାରା ଯାହା କିଛି ଦେଖାଯାଉଛି, ସେଗୁଡ଼ିକୁ ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ, କାରଣ ଏସବୁ କିଛି ମାଟିରେ ମିଶିଯିବ, ସବୁକିଛି ବିନାଶ ହୋଇଯିବ। ଏକ ଈଶ୍ୱରଙ୍କ ସ୍ମୃତିରେ ହିଁ ପୁଣ୍ୟ ଜମା ହୋଇଥାଏ। ସେଥିପାଇଁ ଦେହଧାରୀମାନଙ୍କୁ ମନେ ପକାଇ କାନ୍ଦିବାର ନାହିଁ, କାରଣ ଦେହ ତ ବିନାଶୀ, ଆତ୍ମା ଅବିନାଶୀ। ଭବିଷ୍ୟ ସତ୍ୟଯୁଗୀ ଦୈବୀ ରାଜଧାନୀରେ ଆସିବାର ପୁରୁଷାର୍ଥ କରିବା ନିହାତି ଦରକାର। ଭଗବାନ କହୁଛନ୍ତି, ଜ୍ଞାନ ଦ୍ୱାରା ନିଜର ଦୁର୍ବଳ ସଂସ୍କାର ଗୁଡ଼ିକ ତ ଜଣାପଡ଼ିଯାଉଛି ଏବଂ ଜ୍ଞାନ ଆଧାରରେ କିଛି ସମୟ ପାଇଁ ସେହି ଦୁର୍ବଳ ସଂସ୍କାର ଗୁଡ଼ିକ ମଧ୍ୟ ଦବି ଯାଉଛି, କିନ୍ତୁ ଏଗୁଡ଼ିକୁ ସମ୍ପୂର୍ଣ୍ଣ ସମାପ୍ତ କରିବା ପାଇଁ ପ୍ରକାଶ ଏବଂ ଶକ୍ତିର ଅତିରିକ୍ତ ବଳ ଆବଶ୍ୟକ। ଯେହେତୁ ତୁମେମାନେ ସର୍ବଶକ୍ତିବାନ ଜ୍ଞାନର ସାଗରଙ୍କର ସନ୍ତାନ, ତେଣୁ ନିଜେ ମାଷ୍ଟର ସର୍ବଶକ୍ତିବାନ, ମାଷ୍ଟର ଜ୍ଞାନର ସାଗର ହୁଅ, ଅର୍ଥାତ୍ ନିଜକୁ ଚେକ୍ କରିବାର ମଧ୍ୟ ମାଷ୍ଟର ହୁଅ। ଜ୍ଞାନ ଆଧାରରେ ନିଜ ଭିତରେ ଶକ୍ତି ଭରପୁର କର, ମନନ କରିବାର ଶକ୍ତିକୁ ବଢ଼ାଅ, ତେବେ ଶକ୍ତି ସମ୍ପନ୍ନ ଆତ୍ମା ହେଇଯିବ ଏବଂ ସର୍ବପ୍ରାପ୍ତିରେ ଭରପୁର ହୋଇ ପ୍ରସନ୍ନତାର ମଧ୍ୟ ଅନୁଭବ କରିପାରିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ